କେନ୍ଦ୍ର ସରକାରଙ୍କ ତିନୋଟି ଚାଷୀ ମାରଣ କୃଷି ବିଲ୍, ବିଜୁଳି ବିଲ୍ ଓ କୃଷକଙ୍କ ଉତ୍ପାଦିତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଆଇନ ଦାବିରେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି କୃଷକ ସଂଗଠନ, ଶ୍ରମିକ ସଂଗଠନ ଓ ଅନେକ ଅଣ ବିଜେପି ରାଜନୈତିକ ଦଳର ଛାମୁଆ ନେତା। କୃଷକମାନଙ୍କ ସହ ଏହିସବୁ ମୌଳିକ ସମସ୍ୟା ପାଇଁ ପୁଣି ଭାରତ ବନ୍ଦ କରିଛନ୍ତି। ଏହି ଭାରତ ବନ୍ଦର ପ୍ରଭାବ ପଡ଼ିଛି ସ୍ୱତନ୍ତ୍ର ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ଛକରେ ଏହି କୃଷକ ସଂଘର୍ଷ ସମିତିର ସଦସ୍ୟ ସଂଗଠନମାନେ କଟକ ଓ ଚାନ୍ଦବାଲିର ଜାତୀୟ ଉଦ୍ୟାନ ରାଜ୍ୟ ରାଜପଥକୁ ଏକ ପ୍ରକାର ସିଲ୍ କରିଦେଇଥିଲେ, ଯାହାଫଳରେ କି କେନ୍ଦ୍ରାପଡ଼ା ସହରର ଗାଡ଼ି ଓ ମଟର ଚଳାଚଳ ଠପ୍ ହୋଇଯାଇଛି। ଯାତ୍ରୀବାହୀ ବସ୍, ମାଲବାହୀ ଟ୍ରକ୍, କାର ଆଦି ଆଦୌ ଗଡୁନାହିଁ। ରାସ୍ତା ଉପରେ ବସି ରହି କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଛନ୍ତି। ଅନ୍ୟପକ୍ଷେ ଦେଖିବାକୁ ଗଲେ ରାଜନଗର, ଆଳି, ପଟ୍ଟାମୁଣ୍ଡାଇ, ରାଜକନିକା, ଡେରାବିଶ, ପାଟକୁରା ଆଦି ବ୍ଲକରେ ଅଧିକାଂଶ ପରିମାଣରେ ଏହି ଭାରତ ବନ୍ଦ ଡାକରାକୁ ବହୁମାତ୍ରାରେ ଜନସାଧାରଣ ମାନି ନିଜ ଆଡ଼ୁ ସମର୍ଥନ ଜଣାଇଛନ୍ତି ବୋଲି ନଜର ଦେଖିବାକୁ ମିଳୁଛି। ଆନ୍ଦୋଳନକାରୀମାନେ ଏନେଇ କ'ଣ କହୁଛନ୍ତି, ଆନ୍ଦୋଳନକାରୀମାନଙ୍କ ପ୍ରତି କେବେ ଏହି କୃଷି ବିଲ୍ଟିକୁ ପରିବର୍ତ୍ତନ ଆଣିବେ ବୋଲି ତାହା ବାକି ରହିଛି। ଦେଶ ଓ ବିଭିନ୍ନ ରାଜ୍ୟବାସୀଙ୍କୁ ବ୍ୟଥିତ କରି ରଖିଛି।